ଦିଲ୍ଲୀ କାର ବିସ୍ଫୋରଣ ଘଟଣାରେ ଇଏ ନୂଆ ମୋଡ଼ ସାମ୍ନାକୁ ଆସୁଛି। ବିସ୍ଫୋରଣ ସ୍ଥାନରୁ ତିନିଟି 9mm calibre କାରତୁସ, ଦୁଇଟି ଜୀବନ୍ତ ଏବଂ ଗୋଟିଏ ଖାଲି ସେଲ୍ ଉଦ୍ଧାର ହୋଇଛି। ଏହି କାରତୁସ ସାଧାରଣ ଲୋକଙ୍କ ବ୍ୟବହାର ପାଇଁ ନିଷିଦ୍ଧ ରହିଛି। ସାଧାରଣତଃ ସୁରକ୍ଷା ବାହିନୀ କିମ୍ବା ସ୍ୱତନ୍ତ୍ର ଅନୁମତି ପ୍ରାପ୍ତ ବ୍ୟକ୍ତିମାନଙ୍କର ଏହା ବ୍ୟବହାର ଯୋଗ୍ୟ। ବିସ୍ଫୋରଣ ସ୍ଥାନରେ ଏହି କାର୍ଟିଜ କିପରି ପହଞ୍ଚିଲା ତାକୁ ନେଇ ତଦନ୍ତ କରୁଛି ତଦନ୍ତକାରୀ ସଂସ୍ଥା। ଇଏ ବଡ଼ ଖବର ବର୍ତ୍ତମାନ ସମୟରେ ଯାହା ସାମ୍ନାକୁ ଆସୁଛି। ଆଶୁତୋଷ, ଫେରିବି ଆପଣଙ୍କ ନିକଟକୁ। ଆଶୁତୋଷ, ଯେଉଁଭଳି ଭାବରେ ଇଏ କଥା ସାମ୍ନାକୁ ଆସୁଛି ଯେ ଦିଲ୍ଲୀ କାର ବିସ୍ଫୋରଣ ଘଟଣାରେ ଇଏ 9mm, ଯେଉଁ ତିନିଟି 9mm calibre କାର୍ତୁସ ଏବଂ ଦୁଇଟି ଜୀବନ୍ତ ଏବଂ ଗୋଟିଏ ଖାଲି ସେଲ୍ ଉଦ୍ଧାର, ଯୋଉଟାକି ସାଧାରଣ ଲୋକଙ୍କ ବ୍ୟବହାର ପାଇଁ ବିଲକୁଲ ନିଷିଦ୍ଧ ରହିଛି, ସୁରକ୍ଷା ବାହିନୀ କିମ୍ବା ସ୍ୱତନ୍ତ୍ର ଅନୁମତିପ୍ରାପ୍ତ ବ୍ୟକ୍ତିମାନଙ୍କ ପାଇଁ ଏହା ବ୍ୟବହାର ଯୋଗ୍ୟ, ଇଏ କେମିତି ଆସିଲା ତାକୁ ନେଇ ବର୍ତ୍ତମାନ ସମୟରେ ତଦନ୍ତ କରାଯାଉଛି। ବଡ଼ ଅପଡେଟ୍।
ଏକ୍ଜାକ୍ଟଲି, ବହୁତ ବଡ଼ ଅପଡେଟ୍ କଳିଙ୍ଗ ଟିଭି ତରଫରୁ ଦର୍ଶକଙ୍କୁ ଦିଆଯାଉଛି। ଯେଉଁଭଳି ଭାବରେ ମୁଁ ଆପଣଙ୍କୁ ୟା ପୂର୍ବରୁ ମଧୁସ୍ମିତା କହୁଥିଲି, ତିନୋଟି କାଟ୍ରିଜ୍ ଯେଉଁଟାକି 9 mmର କାଟ୍ରିଜ୍ ଏବଂ ଯୋଡ଼ିଏ ସେଥିରୁ ଲାଇଭ୍ କାଟ୍ରିଜ୍ ବର୍ତ୍ତମାନ ବି ୟୁଜ୍ କରି ହେବ ଏବଂ ଗୋଟିଏ ତାର ଫ୍ୟୁଜ୍ ହେଇଯାଇଛି। ସେ ସେଇ ଦୃଷ୍ଟିରୁ ଦେଖିବ, କିନ୍ତୁ କୌଣସି ୱିପନ୍ ସେ ଜାଗାରୁ ହେଇନି। ଯେଉଁ ଜାଗାରେ ବ୍ଲାଷ୍ଟ ହେଇଥିଲା ସେ ଜାଗାରେ ଜେନେରାଲି ମିଲିଟାରୀ ଦ୍ୱାରା ୟୁଜ୍ କରାଯାଉଥିବା ସ୍ପେଶାଲ ଟ୍ରେନିଂ ଯୁକ୍ତ ବା କିଛି ସ୍ପେଶାଲ ପିସ୍ତଲରେ ଏଇଭଳି ଭାବରେ ଯେଉଁ କାଟ୍ରିଜ୍ ୟୁଜ୍ ହୁଏ, ସେଠି ଏଇ ବିସ୍ଫୋରଣ ଜାଗାକୁ ଆସିଲା କେମିତି? କ'ଣ ରଖିଥିଲା କି ଉମର ନବୀ ତା ପାଖରେ? ଯେମିତି ଆମେ ଆଗରୁ ଜାଣିଛେ, ଯେଉଁ ବିସ୍ଫୋରକ ଜବତ ହେଇଛି ସେଟା ମିଲିଟାରୀ ଗ୍ରେଡେଡ୍ ଜବତ ହେଇଛି, ମିଲିଟାରୀ ଗ୍ରେଡେଡ୍ ଆମୋନିୟମ୍ ନାଇଟ୍ରେଟ୍। ଆଉ ଆପଣ ଶୁଣିକିରି ହଇରାଣ ହେବେ, ତା ସାଙ୍ଗରେ ଆମୋନିୟମ୍ ନାଇଟ୍ରେଟ୍ ସାଙ୍ଗରେ ଯେତେବେଳେ କାଷ୍ଟ୍ରଲ ଅଏଲ୍, ଜେନେରାଲି ଆମେ ଯେଉଁଟାକୁ ଜଡ଼ା ତେଲ କହୁଛେ, ଓଡ଼ିଶାର ଗାଁ ଗଣ୍ଡାରେ ଜଡ଼ା ତେଲ ତାରି ଭଳିଆ ଯେଉଁ ରହିଛି କାଷ୍ଟ୍ରଲ ଅଏଲ୍, ତାକୁ ଯଦି ଆପଣ ଏକାଠି କରିବେ ଏବଂ 120ରୁ ଉର୍ଦ୍ଧ୍ୱ ଟେମ୍ପରେଚର ଦେବେ ତାହେଲେ ସେଟା ବ୍ଲାଷ୍ଟ ହେବ। ମଧୁସ୍ମିତା, ଆପଣ ଜାଣିଥିବେ ପ୍ରଥମ ଥର ପାଇଁ ଚଳନ୍ତି କାରରେ ବ୍ଲାଷ୍ଟ ହେଇଛି ଯେଉଁ ଭାରତବର୍ଷରେ, ସେଟା ହେଉଛି ଦିଲ୍ଲୀ ବ୍ଲାଷ୍ଟ। ତାପରେ ଏଠି କାଟ୍ରିଜ୍ ମିଳିବା, ତିନୋଟି କାଟ୍ରିଜ୍ ମିଳିବା, କିନ୍ତୁ କୌଣସି ପ୍ରକାରର ୱିପନ୍ ଆରେଷ୍ଟ ହେଇନି। ଇଏ ସବୁ କେଉଁଠି ନା କେଉଁଠି ଲିଡ୍ କରୁଛି ଗୋଟେ ଇଣ୍ଟରନ୍ୟାସନାଲ କନସ୍ପିରେସିକୁ, ଯେଉଁଠିକି ଆଜି ଜଣେ ଡକ୍ଟର ଏବଂ ଦୁଇ ଜଣ ଆଇଏସ୍ଆଇଏସ୍ର ଯେଉଁ ଗିରଫଦାର ହେଇଛନ୍ତି ଗୁଜୁରାଟ ଏଟିଏସ୍ ଦ୍ୱାରା ହାଇଦ୍ରାବାଦରୁ, ତାଙ୍କ ପାଖରୁ ରାଇଜିନ୍ ମିଳିଛି, ତାଙ୍କ ପାଖରୁ ପିସ୍ତଲ ମିଳିଛି, ତାଙ୍କ ପାଖରୁ ଆମୋନିୟମ ନାଇଟ୍ରେଟ୍।
ତ ଅନେକ କିଛି ଘଟଣା ଭିତରେ ଅନେକ କିଛି ବିସ୍ଫୋରକ ସାମଗ୍ରୀ ମିଳୁ କିମ୍ବା ଇଏ ଯେଉଁ କାର୍ତୁଲ କଥା କୁହାଯାଉଛି, କାର୍ତୁସ ତାହା ମଧ୍ୟ ଉଦ୍ଧାର ହୋଇଛି ଏବଂ ଯାହାକି ବିଲକୁଲ ବି ସାଧାରଣ ଲୋକଙ୍କ ପାଇଁ ବ୍ୟବହାର ଯୋଗ୍ୟ ନୁହେଁ। ଇଏ ଗୋଟେ ତଦନ୍ତକାରୀ ସଂସ୍ଥା ମଧ୍ୟ ତଦନ୍ତ ଆଗଉଛନ୍ତି ଏହାକୁ ନେଇ। ଏବଂ ଅନ୍ୟପଟେ ଯେଉଁଭଳି ଭାବରେ ନିସାରଙ୍କର ମଧ୍ୟ କୌଣସି ପତ୍ତା ମିଳୁନାହିଁ, ଡାକ୍ତର ନିସାର, ଏବଂ ଅନ୍ୟପଟେ ନବୀଙ୍କର ଯେଉଁ ମୋବାଇଲ ଫୋନ୍ ତାହା ମଧ୍ୟ ମିଳୁନାହିଁ, ତାକୁ ନେଇକି ମଧ୍ୟ ଜୋରସୋରରେ ତଦନ୍ତ ଜାରି ରହିଛି। ବଡ଼ ଅପଡେଟ୍ ନିହାତି ଭାବରେ ଗୋଟେ ଗୋଟେ ସାମ୍ନାକୁ ଯେତେବେଳେ ଆସୁଛି ଆମେ ଦର୍ଶକ ବନ୍ଧୁ ଆପଣଙ୍କ ପାଖରେ ରଖୁଛୁ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ସୂଚନା ପାଇଁ। ଆଶୁତୋଷ ରାଉତ, ଦିଲ୍ଲୀ ବ୍ୟୁରୋ ଚିଫ୍, ଆମ ସହିତ ଯୋଡ଼ି ହୋଇଥିଲେ।